ଶ୍ରୀମନ୍ଦିରରେ ଆଜି ନନ୍ଦ ଉତ୍ସବ ନୀତି। ଗତକାଲି ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିଛନ୍ତି। ସବୁଆଡ଼େ ଆନନ୍ଦ ଉତ୍ସବ। ସମସ୍ତେ କୃଷ୍ଣଙ୍କୁ ଦେଖି ଆତ୍ମବିଭୋର। ଶ୍ରୀମନ୍ଦିରରେ ଆଜି ପାରମ୍ପରିକ ରୀତିରେ ନନ୍ଦ ଉତ୍ସବ ନୀତି ପାଳିତ ହେବ। ଆଜି ସନ୍ଧ୍ୟା ଆଳତୀ ପରେ ମହାଜନ ସେବାୟତମାନେ ଶ୍ରୀ ମଦନମୋହନ ଓ ଶ୍ରୀ ରାମକୃଷ୍ଣଙ୍କୁ ଦକ୍ଷିଣ ଘରୁ ଆଣି ଜଗମୋହନ ଦୋଳିରେ ବିଜେ କରାଇବେ। ପରେ ମଇଲମ ଓ ଅନ୍ୟାନ୍ୟ ନୀତି ହେବ। ଏହି ନୀତି ସରିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ନିକଟରେ ଷଷ୍ଠୀ ଓ ମାର୍କଣ୍ଡି ପୂଜା ହେବ। ପରେ ମଙ୍ଗଳାର୍ପଣ ଓ ବନ୍ଦାପନା ନୀତି ପରେ ଭଣ୍ଡାର ଘରୁ ଦେବୀ ଦୁର୍ଗାଙ୍କୁ ପତି ମହାପାତ୍ର ବିଜେ କରାଇ ଆଣି ଦୋଳିରେ ବସିଥିବା ରାମକୃଷ୍ଣ ଏବଂ ମଦନମୋହନଙ୍କୁ ଓହ୍ଲାଇ ଆଣି ଖଟ ଉପରେ ବିଜେ କରାଇବେ। ଭିତରଚ୍ଛ ମହାପାତ୍ର ନନ୍ଦରାଜା ରୂପରେ ଶ୍ରୀନଅରକୁ ଯାଇ ଫେରିବା ପରେ ସ୍ନାନ ମଣ୍ଡପ ଉପରେ ବସିବେ। ଭରତିଆ ଗଉଡ଼ ପୁତ୍ର ଜନ୍ମ ହେବା ଖବର ନନ୍ଦରାଜାଙ୍କୁ ଦେବାର ପରମ୍ପରା ରହିଛି। ସୂଚନା ଅନୁସାରେ ମଙ୍ଗଳବାର ପ୍ରସବ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଜେଉଡ଼ା ଭୋଗ ସହ ଗର୍ଭ ଉଦକ ବନ୍ଦାପନା କରାଯାଇଥିଲା। ସନ୍ଧ୍ୟା ଧୂପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇଥିଲା। ଟେରାବନ୍ଧା ହେବା ପରେ ମହାପ୍ରଭୁଙ୍କ ନିକଟରେ ଜେଉଡ଼ ଭୋଗ ଅର୍ଥାତ୍ ଶାଗ, ତରକାରୀ, ପିଠା, ଝିଲି, କ୍ଷୀରି ଆଦି ରୋଷ ଘରୁ ଆସି ଅଣସର ପିଣ୍ଡିରେ ରଖାଯାଇଥିଲା। ଜନ୍ମାଷ୍ଟମୀର ପରବର୍ତ୍ତୀ ଦିନ ନନ୍ଦ ଉତ୍ସବ ପାଳନ କରାଯାଏ। ଏହି ଦିନ ଜଗମୋହନରେ ଦୋଳିରେ ଶ୍ରୀ ମଦନମୋହନ ଓ ଶ୍ରୀରାମକୃଷ୍ଣ ଝୁଲିବେ। ଆଜିଠାରୁ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ବିଭିନ୍ନ କୃଷ୍ଣଲୀଳା ସମ୍ବନ୍ଧିତ ନୀତିକାନ୍ତି ଅନୁଷ୍ଠିତ ହେବ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।